ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନିଲା ପ୍ରତିବନ୍ଧକ। ସାମାଜିକ ସୁରକ୍ଷା ଅଧିକାରୀରୁ ଓପିଏସ୍ସି କ୍ୱାଲିଫାଏ। ପ୍ରଥମେ ନିଜ ଡ୍ୟୁଟି, ପରେ ପରିବାର, ତାପରେ ସମୟ ବାହାର କରି ପ୍ରସ୍ତୁତ କରୁଥିଲେ ଓପିଏସ୍ସି ପାଇଁ। ପ୍ରଥମ ଥର ପରୀକ୍ଷା ବିଫଳ ପରେ ଦ୍ୱିତୀୟ ଥର କ୍ୱାଲିଫାଏ କରିଛନ୍ତି ବାଲେଶ୍ୱରର ସୌମ୍ୟା ଦାସ। ଘର ଅଙ୍ଗାରଗଡ଼ିଆ ବିକାଶନଗର ଅଞ୍ଚଳର। ସୌମ୍ୟା ଜଣେ ବିବାହିତା। ତାଙ୍କର ଜଣେ ଛୋଟ ସନ୍ତାନ ମଧ୍ୟ ରହିଛି। ସେ ବସ୍ତା ବ୍ଲକରେ ସାମାଜିକ ସୁରକ୍ଷା ଅଧିକାରିଣୀ ଭାବରେ କାର୍ଯ୍ୟ କରୁଛନ୍ତି। ନିଜ ପରିବାର, ସ୍ୱାମୀ, ସନ୍ତାନ, ଶାଶୁ ଶ୍ୱଶୁରକୁ ସମୟ ମଧ୍ୟ ଦେଉଥିଲେ। ଏହାକୁ ଛାଡ଼ି ଓପିଏସ୍ସି ପାଇଁ ନିଜକୁ ପ୍ରସ୍ତୁତ କରୁଥିଲେ। ଦିନକୁ 7ରୁ 8 ଘଣ୍ଟା ପଢ଼ିବାରେ ସମୟ ଦେଉଥିଲେ। ପରୀକ୍ଷା ସମୟରେ 12ରୁ 14 ଘଣ୍ଟା ପଢ଼ୁଥିଲେ। ଲକ୍ଷ୍ୟ ରଖିଥିଲେ ଓଏସ୍ଏସ୍ ହେବା ପାଇଁ। ପ୍ରଥମ ଥର ଓପିଏସ୍ସି ପରୀକ୍ଷାରେ ବିଫଳ ହୋଇଥିଲେ। ଦ୍ୱିତୀୟ ଥର ଓପିଏସ୍ସି କ୍ୱାଲିଫାଏ କରିଛନ୍ତି। ର୍ୟାଙ୍କ ତାଙ୍କର 231 ରହିଛି। ଏହି ସଫଳତା ପାଇଁ ନିଜ ସ୍ୱାମୀ, ଶାଶୁ, ଶ୍ୱଶୁର ଓ ପରିବାର ସଦସ୍ୟଙ୍କୁ ଶ୍ରେୟ ଦେଇଥିବା ବେଳେ ବାଲେଶ୍ୱର ପଢ଼ୁଆପଦା ସ୍ଥିତ ବିଦ୍ୟା ସିଭିଲ ସର୍ଭିସରେ ସେ ଶିକ୍ଷା ଲାଭ କରିଥିଲେ। ପରିଶ୍ରମ କେବେ ବୃଥା ଯାଇନଥାଏ। ଅନ୍ୟମାନେ ମଧ୍ୟ ପରିଶ୍ରମ କଲେ ସଫଳତା ନିଶ୍ଚୟ ପାଇବେ ବୋଲି ସୌମ୍ୟା କହିଛନ୍ତି।
ଆପଣଙ୍କ ନାଁଟା କ'ଣ କହିବେ?
ସୌମ୍ୟା ଦାସ। ମୁଁ ଅଙ୍ଗାରଗଡ଼ିଆ ଆଇଟିଆଇରୁ ବିଲଙ୍ଗ କରେ।
ଆପଣଙ୍କର ଏଇ ଯେଉଁ ସଫଳତା, କାହାକୁ ଶ୍ରେୟ ଦେବେ?
ଦେଖନ୍ତୁ, ସଫଳତା ଜଣଙ୍କର ଇଫୋର୍ଟ ନୁହେଁ। ମୋର ତ ହାର୍ଡ଼ୱାର୍କ ନିହାତି ଥିଲା, ଭଗବାନଙ୍କର ଆଶୀର୍ବାଦ, ମୋ ମମି ବାବାଙ୍କର ପରିଶ୍ରମ। ତା ଛଡ଼ା ମୋର ଯେଉଁ ସିଭିଲ୍ ସର୍ଭିସର ଜର୍ଣ୍ଣି ଥିଲା, ମୋର ବାହାଘର ପରେ ହିଁ ଷ୍ଟାର୍ଟ ହେଇଥିଲା। ତ ମୋର ଶାଶୁ ଶ୍ୱଶୁର ତାଙ୍କର ପ୍ରେରଣାରେ ମୁଁ ଏଇ ଜିନିଷଟା କଲି। ତା ଛଡ଼ା ମୋର ପରିବାର, ମୋର ଦିଅର, ଯା, ମୋର ଛୋଟ ଝିଅର ତ୍ୟାଗ, ତାକୁ ଛାଡ଼ି ମୋର ସ୍ୱାମୀ ଏବଂ ମୋ ଶାଶୁ ଶ୍ୱଶୁର ସମସ୍ତଙ୍କର କମ୍ବାଇଣ୍ଡ ଇଫୋର୍ଟ ଆଉ ତ୍ୟାଗ ବଳରେ ମୁଁ ଏଇଟା ସକ୍ସେସ୍ ପାଇଛି। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଏବଂ ମହାପ୍ରଭୁଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ପ୍ରତ୍ୟେକ ଦିନ କେତେ ପରିଶ୍ରମ ଥିଲା?
ପ୍ରତ୍ୟେକ ଦିନ ମୋର କନସିଷ୍ଟେନ୍ସି ଥିଲା। ମୁଁ 6ରୁ 7 ଘଣ୍ଟା ପରିଶ୍ରମ କରୁଥିଲି, କିନ୍ତୁ ମେନ୍ ସମୟରେ ବା ପ୍ରିଲିମ୍ ସମୟରେ ମୁଁ 10ରୁ 12 ଘଣ୍ଟା ପରିଶ୍ରମ କରୁଥିଲି।
କ'ଣ ଆଶା ରହିଛି ଆପଣଙ୍କର ପ୍ରତି, ସମାଜ ପାଇଁ କ'ଣ କରିବେ?
ସମାଜ ପାଇଁ ମୁଁ କିଛି କରିବାକୁ ତ ନିହାତି ଭାବରେ ମୁଁ ଓଡ଼ିଶା ସିଭିଲ୍ ସର୍ଭିସ୍ ପ୍ରିପାରେସନ୍ କଲି। ବର୍ତ୍ତମାନ ମୁଁ ବସ୍ତା ବ୍ଲକରେ ବିଏସ୍ଏସ୍ଓ ରହିଛି, ବ୍ଲକ ସୋସିଆଲ ସିକ୍ୟୁରିଟି ଅଫିସର। ତ ମୁଁ ନିହାତି ଭାବରେ ଯେଉଁ ଆମର ଡିଜାବଲ୍ ଅଛନ୍ତି, vulnerable section of society, disable, transgender, beggar, destitute, ସେମାନଙ୍କ ପାଇଁ କିଛି କରିବି ବୋଲି ଆଶା ରଖିଛି।
ଆଗାମୀ ପିଢ଼ିକୁ କ'ଣ କହିବେ?
ଆଗାମୀ ପିଢ଼ିକୁ ଗୋଟିଏ ଜିନିଷ କହିବି, ଯଦି ସେମାନେ ସିଭିଲ୍ ସର୍ଭିସର ପ୍ରିପାରେସନ୍ ଷ୍ଟାର୍ଟ କରୁଛନ୍ତି, ନିଜ ଭିତରର ତ୍ୟାଗର ମନୋବୃତ୍ତି ରଖନ୍ତୁ। ତାକୁ ଛାଡ଼ି ସେମାନେ ସେତିକି ହାର୍ଡ଼ୱାର୍କ, ସେଲ୍ଫ କନଫିଡେନ୍ସ ସେତିକି ରଖିକି ଚାଲନ୍ତୁ, ନିଶ୍ଚିତ ଭାବରେ ସଫଳତା ପାଇବେ।
ବାଲେଶ୍ୱରରୁ ପ୍ରସନ୍ନଜିତ ସେଠୀଙ୍କ ରିପୋର୍ଟ, ସକାଳ ଖବର।